ଦିଦି ଆମର ପୋଛାପୋଛିରେ ଲାଗିଛନ୍ତି ପୁରା, କାରଣ କାଲି ହେଉଛି ଯେହେତୁ ଗୁରୁବାର, ତେଣୁ ଦିଦି ଆମର ପୋଛୁଛନ୍ତି। ଆଉ ତାପରେ ଶୁଖିଲେ ଯାଇ ଆମେ ଅନ୍ୟ କାମ କରିବୁ। ଆଉ
ଦେଖିପାରୁଥିବେ, ଏଇଠି ମାମା ଚିତା ପକାଉଛନ୍ତି।
ପୋଛୁଛନ୍ତି ଉପର ସିଢ଼ି, ଆଉ ମୁଁ ଯିବି ତଳ ସିଢ଼ି ପୋଛିବି। ଆଉ ମୁଁ ଯାଉଛି ଏବେ ବାସନ ମାଜିଦେବି। ବାସନ ମଜା ସରିଲେ ହିଁ ଯାଇକି ଅନ୍ୟ କାମ ହେବ। କରୁଛୁ? ଆଚ୍ଛା, ତ ଏଇଟା ଘର ପୋଛା ହେଇନି, ଦିଦି ତ ସିଢ଼ି ହେକା ପୋଛୁଛନ୍ତି। ଆଉ ମୋତେ ଏଇ ରୋଷେଇ ଘର କାମ ସାରିବାର ଅଛି, ବାସନ ମାଜିବି, ଆଉ ଏଇଟା ସବୁ କ୍ଲିନ୍ କରିବାର ଅଛି। ସବୁ ଅସନା ହେଇଯାଇଛି, ତ ଏଇଟା ସବୁ ସଫାସୁଫି କରିବି। ତ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଏଇଠୁ। ଆଜି ହେଉଛି ବୁଧବାର ଆଉ କାଲି ହେଉଛି ଗୁରୁବାର, ମାନେ ମାଣବସା ଗୁରୁବାର ଲାଷ୍ଟ ପାଳି। ତ ଆମ ଆଜି ସମସ୍ତେ କାମରେ ଲାଗି ପଡ଼ିଲୁଣି ଆଉ ସକାଳୁ ପୁରା କାମ ଚାଲିଛି। ତ ମୁଁ ସକାଳୁ ଭିଡ଼ିଓ କରିପାରିନଥିଲି, ଆଉ ଏବେ ଆରମ୍ଭ କରୁଛି ଭିଡ଼ିଓ। ତ ଦିଦି ଆପଣମାନେ ଦେଖିଥିଲେ କି ଆଉ ଘର ଦ୍ୱାର ସବୁ ପୋଛି ସାରିଲେଣି, ଆଉ ମୁଁ ବାସନ ମାଜିକି ରୋଷେଇ ଘର ସଫା କରିସାରିଲିଣି, ଆଉ ତାପରେ ତଳ ସିଢ଼ି ଆଉ ଅନ୍ୟ ଜିନିଷ ଗୁଡ଼ା ବି କାମ ସାରି ସାରିଲୁଣି। ତ ମା ଆଉ ମୁଁ ଏବେ ଯାଉଛୁ ଆମେ ଠାକୁର ଘରେ ଚିତା ପକେଇବୁ। ଆଉ ମାରା, କ'ଣ କରୁଛ?
ଏଟା ଚୂଳ କରୁଛି, ଆଉ ଏଗୁଡ଼ାକ ବାସଙ୍ଗ ପତ୍ର କାଟିକିରି ତା ଦେହରେ ମାଳ କରିବି।
ଏଠି ଯୋଉ ଆମ୍ବ ପତ୍ର, ବାସନ ପତ୍ର ସବୁ ଧୋଇ ଧାଇକି ଥୋଇଛ?
ହଁ, ଆମ୍ବ ପତ୍ର, ଧୁଆ ବକଳି ପତ୍ର ଆଉ ସବୁ।
ଏଠି ଦେଖନ୍ତୁ ମା ସବୁ, ଆପଣ ତ ଦେଖିଥିଲେ ଧାନକୁ ମା ଧୋଇକି ଥୋଇଥିଲେ। ଏଇଟା ହେଉଛି ବାସଙ୍ଗ ପତ୍ର ଆଉ ଆମ୍ବ।
ଚୂଳ ତିଆରି ହବ।
ଏଇଟା ମା ଗେଣ୍ଡୁରା ଆମ ଗଛରୁ ନା?
ହୁଁ।
ଆଉ ଏଠି ଦେଖନ୍ତୁ ମା ସବୁ କାମ ସବୁ ସାରିଲେଣି। ମୁଁ ଯାଉଛି ଏବେ ଚିତା ପକେଇବି। ଅସ୍ତ ହେଉଛନ୍ତି, ତ ଆମେ ଯାଉଛୁ କାମରେ ସବୁ ଲାଗିବୁ, କାରଣ ଆଜିଠୁ କାମ ନ କଲେ ତ କାଲିକୁ ଆଉ ଆମେ ଜଲ୍ଦି ଜଲ୍ଦି ସାରିପାରିବୁନି। ତ ଯାଉଛୁ ଆମେ ସବୁ ଏବେ କାମରେ ଲାଗିବୁ। ଏଇଠି ଦେଖନ୍ତୁ ମା କାଟିକି ତାକୁ ସବୁ ସୂତାରେ ଗୁଡ଼େଇକିନି ବାନ୍ଧିବେ ମା। ରେଡ଼ି ହେଲାଣି। ତ ଘର ବହୁତ ବାସ୍ନା ହେଉଛି, ଯେହେତୁ ମା ଲକ୍ଷ୍ମୀ ଆସୁନି, ମନ ବହୁତ ଖୁସି ଅଛି, ମା ଲକ୍ଷ୍ମୀ ଆସିବେ। ଦେଖନ୍ତୁ ଆମର କାନ୍ଥରେ ଏଇଠି ଯାଉଛି ଏବେ ଚାଉଳ ବଟା ରଖିଛି, ତ ତାକୁ ଯାଉଛୁ ଏବେ ଚିତା ପକେଇବୁ। ତ ମୁଁ ଧୀରେ ଧୀରେ ଚିତା ପକାଇବା ଆରମ୍ଭ କଲିଣି। ଆପଣମାନେ ବି ସବୁ ଯାଆନ୍ତୁ, ଗୁରୁବାର କେମିତି କ'ଣ କଲେ ଆପଣ ଆମମାନଙ୍କୁ ନିହାତି କହିବେ। ତ ମା ଆଉ ମୁଁ ଆମେ ଦୁଇ ଜଣ ଯାକ କାମରେ ଲାଗିଗଲୁଣି, ଯେହେତୁ ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ମୂର୍ଖା ପର୍ବ, ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ଆମେ ସମସ୍ତେ ହିଁ ଲାଗି ପଡ଼ିଛୁ ଗୁରୁବାରର କାମ ପାଇଁ। ଆଉ ଆମର ଝୋଟି ଚିତା ବି ପକାଇବା ଆରମ୍ଭ ହୋଇଗଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ଆମେ ସବୁ କାମ ସାରିବୁ, କାରଣ କାଲି ଗୁରୁବାର, ଆମକୁ ସବୁ କାମ ସାରିବାକୁ ହିଁ ପଡ଼ିବ। ମୁଁ ଦେଖନ୍ତୁ, ମୁଁ ଏଥରକ ଫୁଲ, ଲକ୍ଷ୍ମୀ ପାଦ ଆଉ ଫୁଲ ପକେଇ ପକେଇ ଚାଲିଛି। ଆଉ ତ ମୋର ତ ଚାଲିଛି, ମୋର ତ ଏତେ ସୁନ୍ଦର ହୁଏନି, ତଥାପି ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ କେମିତି ସୁନ୍ଦର ଭାବରେ ଫୁଲ ଗୁଡ଼ା କରିବି। ଏ ଦେଖନ୍ତୁ ଆମ ଘରେ ଚିତା ପକାଇବା କମ୍ପିଟିସନ୍ ଚାଲିଛି। ଦିଦି ସେଟା ଚିତା ପକାଉଛନ୍ତି, ଏଇଟା ଇସୁ ପକାଉଛି, ଆଉ ରାନୀ ପକାଉଛନ୍ତି। ତ ସମସ୍ତଙ୍କର ଚିତା ହିଁ ପଡ଼ୁଛି। ଆଉ ମୁଁ ତ ଦେଖ, ଆପଣମାନେ ଦେଖୁଥିଲେ କି ମୁଁ ପୂର୍ବରୁ ଯେଉଁ ଛାତ ଉପରେ ପକାଇକି ଆସିଥିଲି, ଏବେ ଯାଉଛୁ ଆମେ ତଳେ ପକାଇବୁ। ତ ଚାଲନ୍ତୁ, ଆଜି ଖାଲି ଚିତା ହିଁ ପକାଇବା ରାତିରେ, କାଲି ସକାଳୁ ହିଁ ଆମେ ପୂଜା କରିବା।
ଚେଣ୍ଡୁଲୁ ଚେଣ୍ଡୁଲୁ।
ହଁ, ଦେଖି ଦିଅନ୍ତୁ ଟିକେ।
ଆମ କୁଶଲକୁ ଯିଏକି ଦେଖୁଛି କ'ଣ ଚାଲିଛି କ'ଣ। ଡିଙ୍ଗ ଚିକ୍ ଡିଙ୍ଗ ଚିକ୍ ଡିଙ୍ଗ ଚିକ୍। କ'ଣ କରୁଛୁ ତୁ? କ'ଣ କରୁଛୁ? ହରି ବୋଲ, ଜୟ ଜଗନ୍ନାଥ। ସେ କ'ଣ କରୁଛୁ? ଗୋଟେ କ'ଣ ଚାଲିଛି ଆଉ ନାଇଁ। ସେ ଦେଖୁଛି ରାତି ଅଧରେ ମୁଁ ଓହ୍ଲେଇଲି ତଳକୁ। କ'ଣ ଧନ, କ'ଣ ଦେବୁ ଲୋ?
ଏଇ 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 କୁଶଲ ଆଇ ତା ଚିରିଂ ଚିରିଂ।
କୁଶଲ, ଅନା ଅନା କୁଶଲ।
ବୁଲେଇକି ଧରିଛି, ଅନେଇବ କେମିତି? ଏଇ ଆଡ଼େ ଆଡ଼େ।
ହଁ, ଏଇଟା।
ତାପରେ ଦେଖିପାରୁଥିବେ, ମୋ ମାମା ଏଠି ଚିତା ପକାଉଛନ୍ତି।
କୁଶଲକୁ ଏଥରକ ତାଙ୍କ ଘରେ ଛାଡ଼ିଦେଇ ଆମେ ଆସିଲୁ ଆମ ଦାଣ୍ଡକୁ ଚିତା ପକାଇବା ପାଇଁ। ଯେହେତୁ କୁଶଲ ଆମ ସାଙ୍ଗେ ଥିଲା ଆଉ ତାଙ୍କ ଦାଦି ମାନେ ଆମ ବଡ଼ ଦିଦି ଯିଏ, ସେ ଚିତା ପକାଇ ପାରୁନଥିଲେ, ତେଣୁ ମୁଁ ତାଙ୍କ ପାଇଁ ଚିତା ପକାଇଥିଲି। ଆଉ ଏବେ ଆସିଲି ଆମ ଦୁଆର ମୁହଁରେ ଚିତା ପକାଇବା ପାଇଁ।
ତ ଏଇଟା ମାମା ପକେଇଛନ୍ତି ଆଉ ଏଇଟା ମୁଁ ପକେଇଛି, ଏଇଟା ବି ମୁଁ ହିଁ ପକେଇଛି, ଏଇଟା ବି ମୁଁ ପକେଇଛି, ଏଇଟା ମୁଁ ପକେଇଛି, ଏଇଟା ପକେଇଛନ୍ତି ଦିଦି, ଏଇଟା ବି ଦିଦି ପକେଇଛନ୍ତି, ଏଇଟା ମୁଁ ପକେଇଛି, ଆଉ ଏଇଟା ମୁଁ ପକେଇଛି, ଏଇଟା ଦିଦି ପକେଇଛନ୍ତି। ହଁ, ଏଇଟା ମୁଁ ପକେଇଛି, ଏଇଟା ମୁଁ ପକେଇଛି। ନାଇଁ, ମୁଁ ବୋହୁ ଆଣିବିନି ଦେଖିବି।
ତ ଆମର ତ ରାତିର ଚିତା ପକା ଏମିତି ଚାଲିଥିବ। ତ ଆମେ କାଲି ସକାଳୁ ଦେଖେଇବୁ ଆମେ ସବୁ କ'ଣ କ'ଣ କଲୁ। ତ ଏବେ ସକାଳ ହେଇସାରିଲାଣି ଆଉ ବାଜିଛି 4:20, ଆଉ ଆମେ ସମସ୍ତେ ଗାଧେଇ ପାଧେଇ ସାରିଲୁଣି। ତ ମା ଆମକୁ ଦୀପ, ଫୁଲ, ଧୂପ, ଚନ୍ଦନ ଯୋଗାଡ଼ିକି ଦେଇସାରିଲାଣି। ଆଉ ଦେଖନ୍ତୁ କେତେ ଅନ୍ଧାର ଅଛି। ତ ଏବେ ଆସନ୍ତୁ ଯିବା ପୂଜା କରିବା।
Good morning. ତ ଆଜି ସକାଳ 4ଟା 4:30, ମା ଉଠିଲେଣି 3:30ରୁ, ଆଉ ସେ ଗାଧୋଇ ପାଧୋଇ ସାରିଲେଣି। ଆମେ ବି ସମସ୍ତେ ଗାଧୋଇ ପାଧୋଇ ସାରିଲୁଣି। ଆଉ ଏବେ ଆମେ ଯାଉଛୁ ଦାଣ୍ଡରେ। ଆମେ ପ୍ରଥମେ ମାଆଙ୍କୁ ଆବାହନ କରିବୁ, ତାପରେ ଆସି ଆମ ଘର ପୂଜା କରିବୁ ଆଉ ମାଣ ବସେଇବୁ। ଆମ ଘରେ ମାଣ ବସା ଏ ଲାଷ୍ଟ ପାଳି ହିଁ ହୁଏ। ତ ଆସନ୍ତୁ, ଆମେ ଜଲ୍ଦି ଜଲ୍ଦି ଯିବା, କାମ ସାରିବା, ମା ଡାକିଲେଣି।
ତ ଦେଖନ୍ତୁ, ଆମ ସକାଳର ପୂଜା ଆରମ୍ଭ ହେଇଗଲାଣି। ଆମେ ଯାଉଛୁ ଏବେ ଘରେ ପୂଜା କରିବୁ। ଦେଖିପାରୁଥିବେ ରାସ୍ତାରେ କେତେ କେତେ ସବୁ ଉଠିଗଲେଣି ଆଉ ଚାରିଆଡ଼େ ଅନ୍ଧାର ହେଇଛି। ସମସ୍ତଙ୍କର ଦେଖନ୍ତୁ ଦୁଆର ମୁହଁରେ ଝୋଟି ଚିତା ସବୁ ପଡ଼ିଯାଏ।
ଆମେ ଏବେ ଦିଦି ଆଉ ମୁଁ ମିଶି ଆମେ ମା ବୃନ୍ଦାବତୀଙ୍କର ପୂଜା କରିସାରିଲୁଣି। ଆଉ ତାପରେ ଏବେ ଯିବୁ ଆମେ ମାଣ ବସେଇବା ପାଇଁ।
ବସିଛି ଆଉ ଦିଦି ତ ପୁରୀ ବେଲା ଚାଲିଛି, ଯେହେତୁ ଆମର ଗୁରୁବାର ଅଛି ଆଉ ଗୁରୁବାରରେ ପୁରୀ ତରକାରୀ ପୁଅ ଟିଫିନ୍ ନେବ ଆଉ ସମସ୍ତେ ବି ଖାଇବେ। ଆଉ ଏଇଠି ଦେଖନ୍ତୁ, ଇସୁ ଚିତା ପକେଇଛି ଆଉ ତେଲ କଡ଼େଇ ବସେଇଛି। ମୁଁ ଏବେ ଯାଉଛି ପୁରୀ ଛାଣିବି।
ତ ଏବେ ଆସନ୍ତୁ, ସକାଳ ତ ପାହି ସାରିଲାଣି, ଆଉ ଏବେ ଆମେ ଦେଖିବା କି ଆମେ ରାତିରେ କାଲି ଯେଉଁ ସବୁ ଚିତା ପକାଇଥିଲୁ ତାକୁ ସବୁ ଦେଖିବା। ତ ଆପଣମାନଙ୍କୁ ସବୁ କେମିତି ଲାଗୁଛି, ଆପଣମାନେ ଯଦି ଦେଖୁଥିବେ ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିପାରିବେ।
ଗୋଡ଼ ଗୋଡ଼। ବାସନ କୁସନ ସାଇଡ଼ରେ ରଖୁଛୁ।
ତ ଇସୁ ଏବେ ଖାଇ ପିଇକି ରେଡ଼ି ହେଇଗଲାଣି। ତ ପୁରୀ ତରକାରୀ ଖାଇଲା ଆଉ ଟିଫିନ୍ ବି ନେଇଗଲା। ତ ଏବେ ତାକୁ ରେଡ଼ି କରିଦେଉଛି, ସେ ଏବେ ସ୍କୁଲ ଯିବ।
ତ ଏଇଠି ମା ସବୁ ପରିବା କାଟିବା ପାଇଁ ରଖି ସାରିଲେଣି ଆଉ ଆମର ଏଠି ଲାଗିଛି ଟିଭି। ଆଉ ଦେଖନ୍ତୁ, ଆମେ ସବୁ ଅଳତା ଲଗେଇ ସାରିଲୁଣି। ଦେଖେଇଲେ ଅଳତା ଲଗେଇ ସାରିଲୁଣି। ଆଉ ଏବେ ଆମେ ଯାଉଛୁ ପିଠା ଜନ୍ତିବା ପାଇଁ। ମା, ଦୁଇଟାକ ମୁଁ ଏକାଳେ କେମିତି କରିବି?
ଗୋଟେ କରିସାର, ସୁଜି ଜନ୍ତି ସାରେ।
ତ ଆମର ମା ଦେଖନ୍ତୁ ସବୁ ଯୋଗାଡ଼ି ସାରିଲେଣି। ଏବେ ଯାଉଛି ମୁଁ ଆରମ୍ଭ କରିବି।
ଦେଖନ୍ତୁ, ପାଣି ବସେଇ ଦେଇଛନ୍ତି ମା, ଆଉ ସବୁ ସଜାଡ଼ି ବି ଦେଇଛନ୍ତି। ତେଣୁ ମୁଁ ଯାଉଛି ଏବେ ସୁଜି ଜନ୍ତିବି ଆଉ ଚାଉଳ ଜନ୍ତିବି। ଆଉ ଏଠି ମା କ୍ଷୀରି ପାଇଁ ଚାଉଳ ପ୍ରେସର ଦେଇ ସିଝେଇବାକୁ ଦେଇଛନ୍ତି। ଆଉ ଅନ୍ୟ କାମ ବି ମା ସବୁ ରେଡ଼ି କଲେଣି ମା।
ସେତିକି ସୁଜି ହବ।
କେତିକି?
ଅଧ କିଲୋ।
ହଉ, ଆମର କାମ ଚାଲିଛି। ଦେଖନ୍ତୁ, ଚାଉଳ ଜନ୍ତୁଣି ହେଇଗଲା, ସୁଜି ବି ଜନ୍ତୁଣି ହେଇସାରିଲାଣି। ମା ଏବେ, ମା କଣ ବସେଇଛ ଏବେ? ମାକୁ ଶୁଭୁନି। ଦହି ଭାତ ଅଛି, ଆଉ ଖେଚୁଡ଼ି ତାପରେ ବସେଇବି। ତ ଏମିତି ମୋର ଆମର କାମ ଚାଲିବ ଆଉ।
ଚାଣ୍ଟଲୁ, ହାଏ କରିଦେ। ସୁଇଟି, ସୁଇଟି।
ଏଇଟା ଦେଖନ୍ତୁ, ଆମ ନଡ଼ିଆ ଭଜା ହେଲାଣି ଆଉ କ୍ଷୀରି ରେଡ଼ି, ଦହି ଭାତ ହେଇଗଲାଣି। ଏଥିରେ ବଘରା ପକେଇବି ଆଉ ଅନ୍ୟ କାମ ଆଗକୁ କରିବୁ। ଆଉ ଦେଖନ୍ତୁ, ମୁଁ ବରା ପକେଇଲିଣି। ଆଉ ବରା ଛଣା ସାରିଲା ପରେ ତାପରେ ଏଠୁ କାକେରା ଛାଣିବି ଆଉ ତାପରେ ହେବ ରୋଷେଇ। ଯେହେତୁ ଆମ ଘରେ ଅଛି 10 ପ୍ରକାର ଠାକୁରଙ୍କ ପାଖରେ ଭୋଗ ହୁଏ, ସେଥିପାଇଁ 10 ପ୍ରକାର ହେବା ପାଇଁ ଟିକେ ଟାଇମ୍ ତ ଲାଗିବ, କିନ୍ତୁ ବହୁତ ଖୁସି ଲାଗୁଛି ଯେହେତୁ ମା ଲକ୍ଷ୍ମୀ ଆସୁଛନ୍ତି ଘରକୁ। ଆଉ ଆମ ଘରେ ଚାଲିଛି ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି ମା, ତ ପୁରା କାମ ଦୌଡ଼ି ଦୌଡ଼ି କରୁଛନ୍ତି। ଦିଦି ଦେଖନ୍ତୁ, କାକେରା ପାଇଁ କାକେରା କରୁଛନ୍ତି। ବିରି ଚାଉଳ ଆମର ଦେଖନ୍ତୁ ସବୁ ପଡ଼ିଛି, ପରିବା ଥୁଆ ହେଇଛି ଆଉ ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଆମ କାମ ସାରିଲେ ଆମେ ତାକୁ ସବୁ ପୁଣି ସାଇତିକି ରଖିବୁ। ଆଉ ଦେଖନ୍ତୁ, ଆଜି ବାବା ପୁରା ଧ୍ୟାନରେ ସାଙ୍ଗେ ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି।
ଦବା ଅନ୍ନ ଦେଇଦିଅ, ଆମକୁ ଜୋରେ ଭୋକ ହଉଛି, ମୁଣ୍ଡ କଣ ହେଇଯାଉଛି।
ମଣ୍ଡା ପାଇଁ ମୁଁ ଦେଖନ୍ତୁ ଚକଟି ସାରିଲିଣି। ଏବେ ମା ଆଉ ଦିଦି ଗଢ଼ିବେ ଆଉ ମୁଁ ଯିବି ଏବେ। ମା ପରିବା ବି କାଟି ସାରିଲେଣି, ତ ମୁଁ ଆଉ ଯାଉଛି ଏବେ ଘାଣ୍ଟ ପାଇଁ ବସେଇବି ଆଉ ତାପରେ ଶାଗ କରିବୁ। ଆଉ ଏବେ ଦେଖନ୍ତୁ, ମୁଁ ଚକୁଳି ପିଠା କରିଦେଲିଣି। ଚକୁଳି ପିଠା ପରେ ଆମ ରୋଷେଇ ପ୍ରାୟ ସରିଯିବ। ଆଉ ଏଇଠି ଚକୁଳି ପିଠା କରିକି ଥୋଇ ସାରିଲିଣି, ଆଉ ଏଇଠି ଶାଗ ହେଇସାରିଲାଣି, ଖିଚୁଡ଼ି ହେଇସାରିଲାଣି। ଉପରେ ସବୁ ରୋଷେଇ ବି ଚାଲିଛି। ମଣ୍ଡା ପିଠା ଏତିକି ସବୁ ରୋଷେଇ ହେଇକିନି ସବୁ ଥୁଆ ହେଲାଣି। ତ 10 ପ୍ରକାର ଏବେ ହେଇଗଲାଣି। ଆଉ ଏବେ ଆମର ସରିଲେ ମୁଁ ଯିବି ଥାଳିଆରେ ବାଢ଼ିଦେବି ଆଉ ଆମେ ଯିବୁ ଏବେ ଠାକୁରଙ୍କୁ ପୂଜା କରିବୁ। ଦେଖନ୍ତୁ, ପିଠା ଏବେ କାଢ଼ି ସାରିଲିଣି। ପିଠା କଢ଼ା ସରିଲା ପରେ ଆମର ଏବେ ରୋଷେଇ ସରିବ। ଆଉ ଏବେ ଠାକୁରଙ୍କ ପୂଜା ପାଇଁ ସବୁ ବାଢ଼ିଦେବି। ତ ଆପଣମାନେ ଦେଖିପାରୁଥିବେ, ଆମର ସବୁ ରୋଷେଇ ସରିଗଲାଣି। ତ ଏତିକ ହେଉଛି ସବୁ ଆଇଟମ୍ ହେଇସାରିଲାଣି। ତ ଘାଣ୍ଟ ହେଇଛି, ଚକୁଳି ପିଠା, କେରା, ବରା, ଦହି ଭାତ ଆଉ ମଣ୍ଡା ପିଠା, ଶାଗ, ଖେଚେଡ଼ି ସବୁ ହେଇସାରିଲାଣି। ଏବେ ଆମେ କେବଳ ଯିବୁ ଠାକୁରଙ୍କୁ ପୂଜା କରିବୁ ଆଉ ଠାକୁରଙ୍କ ଆଶୀର୍ବାଦ ନେବୁ।
ରୋଷେଇ ସରି ସାରିଥିଲା, ତ ଏବେ ସବୁ ପ୍ଲେଟ୍ରେ ବାଢ଼ି ଦେଇଛି। ଆଉ ଏବେ ଠାକୁରଙ୍କ ପାଖେ ଏହା ଭୋଗ ହେବା ପାଇଁ ପୁରା ରେଡ଼ି।
ଦେଖନ୍ତୁ, ଏବେ ମୁଁ ଫାଇନାଲି ରେଡ଼ି ହେଇଗଲିଣି ଆଉ ମା ଉପରେ ବହି ପଡ଼ିଲାଣି। ଯେହେତୁ ଆମେ ଜଲ୍ଦି ଜଲ୍ଦି ମୁଁ ବାହାରି ସାରିଲିଣି ଆଉ ମୁଁ ଏବେ ଯାଉଛି ଆମ ଲକ୍ଷ୍ମୀ ପୂଜା କରିବୁ।
ରେଡ଼ି।
ଓହୋ।
ମା ଆମର ଲକ୍ଷ୍ମୀ ପୁରାଣ ବହି ପଢ଼ୁଥିଲେ ଆଉ ମୁଁ, ବଡ଼ ଦିଦି ଆଉ ମୋ ସାନ ଯା, ମା, ଆମେ ସମସ୍ତେ ମିଶିକି ଏଠି ଏକାଠି ମାଣ ବସେଇଥାଉ। ତେଣୁ ଆମର ଟିକେ ପଢ଼ା ମଝିରେ ଟିକେ ଗପସପ ବି ହେଇଯାଉଥିଲା।
କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ, ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ।
ସୁଇଟି।
ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ, ପଚାର ପଚାର ଦାସୀ ପଚାର ଲୋ ଯାଇ, ବିବାହ ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର
ତାଙ୍କର ଦ୍ୱିପହର ଆଳତି ସରିଗଲା ଆଉ ମାତାଙ୍କୁ ପ୍ରସାଦ ବି ଅର୍ପଣ କଲୁ। ଆଉ ଯେହେତୁ ଆଳତି ସରିଗଲା, ଆମେ ସମସ୍ତେ ଯାଇ ଜଣ ଜଣାକା ବନ୍ଦାପନା କଲୁ ଆଉ ଭୋଗ ଆମର ବି ଆମର ଆସିଲା ଆମେ ଖାଇବା ପାଇଁ। ତ ଏଇଠି ଆମେ ପୂଜାକୁ ସାରିଲୁ ଆଉ ସମସ୍ତେ ପ୍ରସାଦ ପାଇବା ପାଇଁ ବାହାରକୁ ଆସିଲୁ। ଯେହେତୁ ମୋ ହଜବେଣ୍ଡ ଅଫିସ୍ ଯାଇଛନ୍ତି ଆଉ ଲକ୍ଷ୍ମୀ ପୂଜାର ଭୋଗ ଏକାଠି ଖାଆନ୍ତି, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
I put on for my city.